ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶାସ୍ତ୍ର ଆଜ୍ଞା ଯେଉଁ ପ୍ରକାର ମାର୍ଗ ସବୁ ବତେଇଛି, ମୋ ଅନୁଭୂତି କଥା ମୁଁ କହୁଛି, ଆପଣ ଦେଖିବେ ମାନେ ରାସ୍ତା ଗୁଡ଼ାକ ବତା ହେଇଛି, କିନ୍ତୁ ତାକୁ ଆମେ ଅଲଗା ଅର୍ଥରେ ବୁଝୁଛେ। କ'ଣ ଅଲଗା ଅର୍ଥରେ ବୁଝୁଛେ ନା, ଆମର ଶାସ୍ତ୍ର ଲେଖା ହେବା ଭିତରେ ଟିକେ ଗୋଟେ ଗଳି ବାଟ ଟିକେ ରଖିଦେଇଛନ୍ତି। କ'ଣ ଗଳି ବାଟଟା? ଗଳି ବାଟଟା ହଉଛି ହେଇଛି ଅକାଳେ ନିୟମ ନାସ୍ତି। ତାର ଫାଇଦା ଆମେ ଉଠେଇଲେ। କେମିତି ଉଠେଇଲେ? ଆପଣ ଦେଖନ୍ତୁ, ଗୋଟେ ଆମର ଏଇ ଯୋଉ ଆମର ତ ପରିବେଶ ଭିତରେ, ଗ୍ରାମ୍ୟ ପରିବେଶ ଭିତରେ ଅଛି ସଂସାର ଲୋକ ନା, ଆମେ ତ ମାନେ ବ୍ରହ୍ମଚାରୀ ସନ୍ନ୍ୟାସୀ ନୁହଁ। ଆପଣ ଦେଖନ୍ତୁ, ଗୋଟେ ଛୁଆଁଛୁନ୍ତି ଭାବ ରହିଛି। ଛୁଆଁଛୁନ୍ତି ଭାବ ଆପଣଙ୍କର ଗୋଟେ ଛୁତିକିଆ ମୂର୍ତ୍ତିକିଆ ହେଇଛି। ଆମ ସନାତନ ଧର୍ମରେ ଛୁତିକିଆ ମୂର୍ତ୍ତିକିଆ ଦୁଇଟାକୁ ପାଳନ୍ତି। ଆପଣ ଦେଖିବେ, ସେଇଠି ଘର ପାଖରେ ଯଦି ଆପଣ ଛୋଟ ପିଲାଟି ଛୁଇଁଦେଲା, ତାହେଲେ ତାକୁ ସେ ଯୋଉ ଅଣସୁଧିଆ ଘର ବା ମୂର୍ତ୍ତିକିଆ ଘର ବୋଲି ତାକୁ ଆପଣଙ୍କର ସେ କପଡ଼ା ଯାଉଛି, ମାନେ କପଡ଼ା ଯାଉଛି, ମାନେ ଧୁଆ ହେଇକିରି ଇଏ କରାହେଉଛି, ପାଣି ଛିଞ୍ଚିକିରି ଆସେ। ଆପଣ ଦେଖନ୍ତୁ, ଆମେ ଯୋଉ ବଜାରକୁ ଯାଉଛେ କି ଯେକୌଣସି ଗାଡ଼ିରେ ଆମେ ଯାଉଛେ, ତା ଦେହରେ ତ ସମସ୍ତେ ସମସ୍ତଙ୍କୁ ଛୁଆଁଛୁନ୍ତି କରୁଛେ। ସେ ଗାଡ଼ି ଦେହରେ କ'ଣ ଆମେ ପଚାରିକିରି ଚଢୁଛେ କି, ଭାଇ କିଏ ଅଣସୁଧିଆ ଲୋକ ଅଛ କି? ଧରନ୍ତୁ କଟକ ମେଡିକାଲ ଜଣେ ଯାଇଥିବ, ତାଙ୍କର ଗୋଟେ ପେସେଣ୍ଟ ଯାଇଥିବ, ସେ ପେସେଣ୍ଟ ମରିଗଲା। ସେ ବସରେ ଆସୁଛି ନା ଆଉ କୋଉଥିରେ ଆସୁଛି? ସେ ଲୋକ କେବେ ଚିନ୍ତା କରୁଛି କି ମୁଁ ଏତେ ଲୋକଙ୍କୁ ଏଇନା ଛୁଇଁବି, ଅଣସୁଧିଆ ହେଇଛି? ଚିନ୍ତା କରୁନାହିଁ। ଆମେ ତାଙ୍କୁ ଛୁଇଁଲେ, ଆସିଲେ। ଆମେ ଆଉ ଘରେ ଆମର କିଏ ପଚାରୁଛନ୍ତି କି ତମେ ସେ ଲୁଗାପଟା ସାଡେ ରଖିଦିଅ, ରଖିଦେଇକିରି ପାଣି ଛିଞ୍ଚି ହେଇକିରି ଆସ? ନାଇଁ। ସେଇଟା କ'ଣ ନା ଅକାଳେ ନିୟମ ନାସ୍ତି। ଅକାଳେ ନିୟମ ନାସ୍ତି ନା ସେଟା ଧରାଯିବ ନାହିଁ। ସେଟା ଯଦି ସେଠି ଧରା ନଯିବ, ଏଠି କାହିଁ ଧରାଯିବ? ଏଇଠି ଯୋଉ ଆପଣଙ୍କର ଶାସ୍ତ୍ର କଥା, ଶାସ୍ତ୍ର ଯୋଉ ଗଳି ବାଟ କଥା କହିଲି, ଆପଣ ନିଜକୁ ନିଜେ ଅନୁଭବ କରନ୍ତୁ। ମୁଁ ଖାଲି କହିଲେ, ମୁଁ ମୋ ଅନୁଭବ କଥା କହିଲି, ଆପଣ ଟିକେ ଅନୁଭବ କରିକିରି ଖାଲି ଟିକେ ଭାବନ୍ତୁ। ସେଠି ଛୁଆଁତାଟା ବାରଣ ହେଲାନି, ଏଇଠି ଛୁଆଁତାଟା ବାରଣ ହେଲା ଗଲା। ଯୋଉ ଖାଦ୍ୟ ଜିନିଷ ଆମର ସବୁ ପ୍ରସ୍ତୁତ ହେଇକିରି ଆସୁଛି, ପ୍ରତ୍ୟେକ କମ୍ପାନୀ କରିକିରି ଦଉଛନ୍ତି। ଆମର ବିସ୍କୁଟ କି ଆପଣଙ୍କର ସେ ମିକ୍ସଚର ଯାହାଟା ଆସୁଛି, ଖାଦ୍ୟ ଜିନିଷ ଯୋଉଟା ହାତରେ ତିଆରି ହେଇ ପ୍ରସ୍ତୁତ ହେଇକିରି ଆସୁଛି, ତାକୁ ଦେଖନ୍ତୁ। ଆମ ଘରେ ଟିକେ ଯଦି କିଏ ହାତ କ'ଣ ଟିକେ ବ୍ୟତିକ୍ରମ କରିକିରି ହାତଟା ଧୋଇ ନଥିଲେ, ଟିକେ ଯଦି ଗୋଟେ ଆପଣଙ୍କର, ଆମର ତ ଗାଁ ଲୋକ ଆଳୁ ଟିକେ ଦଳି ଦେଲେ କି କ'ଣ, ଆରେ ହାତଟା ଧୋଇଲନି, ଆଳୁଟାକୁ ଦଳିଦେଲ, ଆମେ ଏକଥା କହୁଛେ। କିନ୍ତୁ ମୁଁ ଦେଖିଛି, ମାନେ କହିବା କଥା ନୁହେଁ, ହାତ ଫାତ ଧୋଇ ନଥିବେ, ଆପଣଙ୍କର ଏ କରିବେ କ'ଣ, ଧରନ୍ତୁ ଗୋଟେ ଚେନାଚୁର ଫ୍ୟାକ୍ଟରୀ କି ଗୋଟେ ଅଟା ଫ୍ୟାକ୍ଟରୀ କି ଆପଣଙ୍କର ଏଟା ରହିଲା, ଧରନ୍ତୁ ପାନ ଖଣ୍ଡେ ଜଣେ ଖାଇବା ଅଭ୍ୟାସ ଅଛି, ସେ ମିସ୍ତ୍ରୀ ଯିଏ ଅଟା ପେରଉଥିବେ, ପାନଟାକୁ ଖାଇଲେ, ହାତ ପାଟିରେ ବାଜିଲା। ସେଠି ଜାତି କଥା ମୁଁ ପଡ଼ିନି, ଆମର ଅଇଁଠା ହେବା କଥା ମୁଁ କହୁଛି। ତାକୁ କିନ୍ତୁ ଆମେ ଯଦି ଜାଣିଛେ ଏଇ ଲୋକଟା ଏଇଆ ହେଇ ସେଟା ହେଲା, ତାହେଲେ ଆମର ଘୃଣା ଭାବ ଆସିବ ଯେ ଅଇଁଠା ହେଇଛି ସେ ଜିନିଷଟା। କିନ୍ତୁ ଆମେ ଯଦି ନ ଦେଖିଛେ, ସେ ଅଇଁଠା ହେଇଥାଉ କି ତା ଦେହରେ ଆପଣଙ୍କର ଯାହାଟା ହେଇଥାଉ, କିଛି ଆପଣଙ୍କର ମଳି କି ଦୂଷିତ ଜିନିଷ କି ତା ଦେହରେ ପଡ଼ିଥାଏ, ତାକୁ ଆମେ ଦେଖୁନା। କାହିଁକି ନା ସେ କ୍ଷେତ୍ରରେ ଧରାଯିବନି। ଆମ ଘରେ ଯଦି ଗୋଟେ ରୋଷେଇ ହବ, ଆମେ 5 ଜଣ ପରିବାର ଅଛେ, ଆମର 100 ଗ୍ରାମ ଡାଲି କରାହଉଛି, ତା ଦେହରେ ଯଦି ଆପଣଙ୍କର ଗୋଟେ ମଶାଟି ପଡ଼ିବା ନଜର ପଡ଼ିଗଲା, ତାହେଲେ ଆମେ ତାକୁ କ'ଣ କରୁଛେ? ମଶାଟା ପଡ଼ିଛି ବୋଲି କି ନହେଲେ ଗୋଟେ ମାଛିଟେ ବସିଗଲା, ଖାଇବାନି। ଏମିତି ବି ବହୁତ ଲୋକ ଅଛନ୍ତି, ମାଛି ମଶା ପଡ଼ିଗଲେ ଖାଆନ୍ତିନି। ସିଏ ଲୋକ ବହୁତ କମ୍ ଅଛନ୍ତି, ଆପଣଙ୍କର ହଜାରରେ 2 ଜଣ 3 ଜଣ ବାହାରିବେ କି 5 ଜଣ ବାହାରିବେ ଗଲା। ସେଠି ଆପଣଙ୍କର ଯୋଉ ଯୋଉ ଜାଗାରେ ଗୋଟେ ସମୂହ ରୋଷେଇ ହେଉଛି, ସେଠି ଯଦି ଯିଏ ରୋଷେଇ ଆମର କରୁଛନ୍ତି ଟିକେ ଯଦି ଲକ୍ଷ୍ୟଭ୍ରଷ୍ଟ ହେବେ, ଲକ୍ଷ୍ୟ କ'ଣ ଆପଣଙ୍କର ରୋଷେଇ ହଣ୍ଡା ବସିଛି ଆପଣଙ୍କର ସାଡ଼େ, ଯଦି ଆପଣଙ୍କର ଯୋଉ ଆମର ଯୋଉ ଉଡ଼ନ୍ତା ପୋକ ଭଲ ମନ୍ଦ କିଛି ପଡୁଛନ୍ତି ନା ନାହିଁ, ସେଟା ଆମେ ଧରୁନା। ସେ କ୍ଷେତ୍ରରେ ସେଟା ଧରାଯିବନି। କାହିଁକି ନା ଏଇଟା ହେଉଛି ଆପଣଙ୍କର ଯୋଉ ଆମର ଖସିବା ପାଇଁ ଗୋଟେ ଗଳି ବାଟ, ମାନେ ଛୋଟିଆ ବାଟ ଟିକେ ଖସିବା ପାଇଁ। ଏଇଟା ଯଦି ଆମର ଟାଇଟ୍ କରି ରଖା ହେଇଥାନ୍ତା, ତାହେଲେ ଆମ ଭିତରେ ଏଇକ୍ଷଣିକା ଏଇ ଯୋଉ ପ୍ରତିଯୋଗିତା ଆସନ୍ତା ନାହିଁ, ବୁଝିଲେ? ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଆଜିକି 35 ବର୍ଷ ତଳେ, 35, ହଁ 35 ହେବ, 1994 95 ମସିହା, 35 ନହେଲେ ବି ଆପଣଙ୍କର 30 ହେବ, 94 95 ମସିହା କଥା। ମୋ ଦୋକାନ କରିଥାଏ। ଜଣେ ଆମ ପାଖରୁ, ଆମ ଜାରକା ପାଖରୁ 5-7 କିଲୋମିଟର ଦୂରର ଜଣେ ଲମ୍ବା ଲୋକ, ବହୁତ ଭଦ୍ର ଲୋକ ଆସିଲେ। ଆମେ ତ, ମୁଁ ତ ରିପେୟାରିଂ ଦୋକାନ କରେ ନା। ସେତେବେଳେ ଆମର ସେ ସାଇକେଲ ସିଟ୍ ଗୁଡ଼ାକ ଚମଡ଼ାର ଆସୁଥିଲା। ସେ ଚମଡ଼ାଟା ଆଗରେ ଯୋଉଠି ଗୋଟେ ହୁକ ଲାଗେ, ସେଇଟା ଛିଡ଼ି ଯାଇଛି। ମୁଁ ଦୋକାନ ବନ୍ଦ କରିବା ସମୟ ମୋର ହେଲାଣି। କହିଲେ, ଆଉ ମିସ୍ତ୍ରୀ ଅଛନ୍ତି? ମୁଁ କହିଲି, ଆଜ୍ଞା। କହିଲେ, ଏଇଟା ଛିଣ୍ଡି ଯାଇଛି, ହବ? ମୁଁ ଟିକେ ନ ହଉଥିବା କାମଟା କରିବାକୁ ଭଲ ପାଏ, କାହିଁକିନା ସମସ୍ତେ ତ ଗୋଟେ ନୂଆ ଜିନିଷ ଭାଙ୍ଗି ଯାଇଛି ଆଣି ଲଗେଇଦେବେ, କିନ୍ତୁ ପୁରୁଣା ଜିନିଷଟା ଭାଙ୍ଗିଛି, ତାକୁ କେମିତି ଆମେ କ'ଣ ତାକୁ କରିଲେ ସେଟା ଟିକେ ଚାଲିବ, ମୁଁ ସେଇ ବ୍ୟବସ୍ଥା କରେ। ସିଟ୍ ଆଗଟା ଛିଡ଼ି ଯାଇଛି ମାନେ ଆପଣଙ୍କର ଚାଖଣ୍ଡେ ଦେଢ଼ ଚାଖଣ୍ଡେ ଭିତରେ ସିଟ୍ଟା ଲମ୍ବ, ସାଇକେଲ ସିଟ୍ ଲମ୍ବ, ଆପଣମାନେ ଜାଣିଥିବେ। ଏତିକି ଛିଣ୍ଡିଛି ମାନେ ସେ ସିଟ୍ଟା ଲାଗିବ କେମିତି? ମୁଁ କହିଲି, ଆଜ୍ଞା ହବ, 3 ଟଙ୍କା ମୁଁ ନେବି। ମାନେ ସେତେବେଳେ ଯୋଉଟା 3 ଟଙ୍କା କହିଥିଲି, ବର୍ତ୍ତମାନ ସେଟା 30 ଟଙ୍କା ଉପରେ ହବ, 50 ଟଙ୍କା ପାଖାପାଖି ହବ। କହିଲେ, କ'ଣ କରିବ, ତା ଦେହରେ ଯୋଡ଼ିବ? ମାନେ ନାଇଁ, ଯୋଡ଼ିମି ନାହିଁ, ଯଦି କହିବେ ଯୋଡ଼ିମି, ଯଦି ନ କହିବେ ତାହେଲେ ବିନା ଯୋଡ଼ାରେ ବି କରିଦେମି। କହିଲେ, ଏଇଟା ଛୋଟ ହେଇଛି, କେମିତି ହବ? ମୁଁ ସେଟା ମିସ୍ତ୍ରୀ ବୁଦ୍ଧି ଅଛି, ହବ। କହିଲେ, ବସିବା ପାଇଁ ଛୋଟ ହେଇଯିବ। ମୁଁ ତାହେଲେ ଠିକ ଅଛି, ମୁଁ ଖଣ୍ଡେ ଯୋଡ଼ି ଦଉଛି। ଆଉ ଯୋଉ ସିଟ୍ର ପଛ ଛିଣ୍ଡି ଯାଇଥାଏ, ତା ଆଗକୁ ଆମେ ରଖିଥାଉ କାଟିକିରି, ତା ଦେହରେ ତିନିଟା ରିପିଟ୍ ବାଡ଼େଇକି ଯୋଡ଼ି ଦିଅ। ସେ ଯେତିକି ଆପଣଙ୍କର ଛିଣ୍ଡି ଯାଇଥିଲା ସେ ମେକଅପ୍ ହେଇଯାଏ, ଆଉ ଟିକେ ପଛକୁ ବଢ଼େଇକିରି ଇଏ କରିଦିଅ। କିନ୍ତୁ ମୁଁ ଏ କଥା କହିବାର, ମୁଁ ଏ କଥାଟା କହୁଛି କାହିଁକି ନା, ସିଏ ଯେତେବେଳେ ଆସିକିରି ପହଞ୍ଚିଲେ, ଏଇ ଖାଦ୍ୟ କଥା ମୁଁ ଆପଣଙ୍କୁ କହିଛି ନା, ସେ ଖାଦ୍ୟ କଥା ସହିତ ଏ କଥାର ସାମଞ୍ଜସ୍ୟ ଅଛି ବୋଲି ଏ କଥାଟା କହୁଛି। ଗୋଟେ 3 ଟଙ୍କା କହିଲେ, 3 ଟଙ୍କା ନେବ? ମୁଁ କହିଲି, ଆଜ୍ଞା, କଣ୍ଡିସନ କରିଛି, 3 ଟଙ୍କା ନେବି। ସେତେବେଳେ ଆପଣଙ୍କର 10 ପଇସା 5 ପଇସା ବି ଚଳୁଥିଲା, 25 ପଇସା ଚଳୁଥିଲା। କହିଲେ, ହଉ, ତମ ଘର କୋଉଠି? ମୁଁ କହିଲି, ଆମ ଘର ଏଇଠି ସେବତୀପୁର। ମୁଁ କହିଲି, ଆପଣଙ୍କ ଘର? ତାଙ୍କ ଗାଁ ନାଁ କହିଲେ, ମୁଁ ତାଙ୍କ ଗାଁ ନାଁଟା କହୁନାହିଁ। କହିଲେ, ମୋତେ ମୁଁ ଏଠି ଥିଲା ବେଳୁ ତମେ କ'ଣ ଅନୁଭବ କରୁଛ? କହିଲି, ଆଜ୍ଞା, କାହିଁ ସେମିତି କିଛି ଅନୁଭବ ତ ମୁଁ କରିନି। କହିଲେ, ହାତରୁ କିଛି ବାସ୍ନା ଆସୁଛି କି? ମୁଁ କହିଲି, ହଁ ଆସୁଛି, ଟିକେ ଧୂପ ବାସ୍ନା ହେଲା। କହିଲେ, ତାପରେ ଆଉ ଟିକେ ପୁଣି ଇଏ କଲେ, କହିଲେ, ଏବେ କ'ଣ ସେଇ ବାସ୍ନା ଅଛି ନା ଆଉ କ'ଣ ବାସ୍ନା ଅଛି? ମୁଁ ଦେଖୁଛି ହାତରେ ସେ କିଛି କରୁନାହାନ୍ତି, ଅବଶ୍ୟ ଗୋଟେ ଅଲଗା ପ୍ରକାର ବାସ୍ନା ଆସିଲା। କିନ୍ତୁ ସିଏ କହିଲେ 7 ପ୍ରକାର ବାସ୍ନା ଆସୁଛି। କିନ୍ତୁ ଆକ୍ଚୁଆଲି 7 ପ୍ରକାର ବାସ୍ନା ନୁହେଁ, 2 ପ୍ରକାର କି 3 ପ୍ରକାର ବାସ୍ନା ତ ଆସୁଛି। ମୋଟାମୋଟ କଥା, ହାତରେ କିଛି କରୁନାହାନ୍ତି, ଗୋଟେ ସାଙ୍ଗେ ସାଙ୍ଗେ ସଡନ କେମିତି ଚେଞ୍ଜ ହେଲା? ଧରନ୍ତୁ ଗୋଟେ ସେଣ୍ଟ ଆପଣ ପକେଇଥିବେ, ମଲ୍ଲି ସେଣ୍ଟ ପକେଇଛନ୍ତି ମାନେ ମଲ୍ଲିଟା ଆସିବ, କି ଚମ୍ପାଟା ପକେଇଛନ୍ତି ଚମ୍ପାଟା ଆସିବ, ମାନେ ପରିବର୍ତ୍ତନ ହେଲା। ମୁଁ ସେଠି ଆମେ ତ ଯାହାହେଲେ ଆମେ ତ ଟିକେ ମାନେ ଠାକୁରଙ୍କ ଲାଇନରେ ଯିଏ ଜାଣିଛନ୍ତି, ଆମେ ତାଙ୍କ ମାନେ ଚାକରର ଚାକର। ଯିଏ ଠାକୁରଙ୍କ ବାବଦରେ ଜାଣିଛନ୍ତି, ଆମେ ତାଙ୍କ ଚାକରର ଚାକର, ଆମେ ତାଙ୍କ ସମକକ୍ଷ ନୁହଁ, ତାଙ୍କ ଚାକରର ଚାକର। ଆଜ୍ଞା, ମୁଁ କହିଲି ୟାଙ୍କ ଠେଇଁ କିଛି ଶକ୍ତି ଅଛି। ସେଠୁ ସିଏ ତାଙ୍କର ଯାଇକିରି ଆମ ଘର ପାଖରୁ ଯେତିକି ବାଟ ତାଙ୍କ ଘର, ଆଉ ସେଇ ଜାଗାରୁ ତାଠାରୁ ଟିକେ ଅଧିକା ବାଟରେ ଗୋଟେ ଗାଁରେ ରୁହନ୍ତି। ଗାଁରେ ରହିକିରି ତାଙ୍କୁ ବାବା ବୋଲି ମାନନ୍ତି, କିନ୍ତୁ ଏ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆସନ୍ତି। ଦିନେ ନିମନ୍ତ୍ରଣ କଲେ, କହିଲେ ତମେ ଆସ ଅମକ ଗାଁକୁ। ମୁଁ କହିଲି ହଁ, ଅମକ ଗାଁରେ ମୁଁ ଅମକ ଲୋକଙ୍କୁ ଚିହ୍ନିଛି। ମୁଁ ଗାଁ ନାଁଟା କହୁନି, ନାଁଟା କହୁନି, ମୁଁ ଚିହ୍ନିଛି ଆଉ ଯିବି। କହିଲେ ହଁ ଚାଲ, ଆମର ସତ୍ସଙ୍ଗ ହଉଛି, ଦେଖିବ କ'ଣ ସବୁ ହଉଛି, ଅନୁଭବ କରିବ, ଆଉ ତମେ ତ ଠାକୁରଙ୍କ ଲାଇନ ଲୋକ। ଏମିତି ତାଙ୍କ ସମ୍ପର୍କ ହେଲା। ସମ୍ପର୍କ ହେଲା ପରେ ଗଲେ ଆଜ୍ଞା। ଗାଁ ଭିତର ସତ୍ସଙ୍ଗ ସରିଲେ ଇଏ ହବ, ସିଏ ତାଙ୍କର ବସିଥାନ୍ତି ଠାକୁର ଭଳିଆ ହେଇ। ତାଙ୍କୁ ଆପଣଙ୍କର ସେ ପଦ୍ମାସନରେ ବସିକିରି ତାଙ୍କର ଏମିତି ଆପଣଙ୍କର ଡୋଳା ଉପରକୁ ଟେକିକିରି ଥାନ୍ତି, କେତେବେଳେ ବି ଆଖି ବୁଜି ଦିଅନ୍ତି।
ଠାକୁର ଧ୍ୟାନରେ ବସିଛନ୍ତି ବା ବାବା ଧ୍ୟାନରେ ବସିଛନ୍ତି ଭାବନ୍ତି। ଯିଏ ବି ସେ ରୂପ ବି ଦେଖିଲେ, ସିଏ ହେଉଛନ୍ତି ମାନେ ବ୍ରାହ୍ମଣ ଲୋକ, 6 ଫୁଟ ଭଳିଆ ହାଇଟ୍, ସ୍ୱାସ୍ଥ୍ୟ ମାନେ ମୋଟା ନୁହଁ କି ପତଳା ନୁହଁ, ବସିଛନ୍ତି। ବସିବା ଭିତରେ କହିଛି ତ ଭକ୍ତ ଯିଏ ଯିଏ ତାଙ୍କ ସଂସ୍ପର୍ଶରେ ଆସିକିରି ତାଙ୍କଠାରୁ କ'ଣ ଅନୁଭବ କରିଛନ୍ତି, ଝିଅ ବୋହୂ ଆମର ମାନେ ପୁରୁଷ ସ୍ତ୍ରୀ ଲୋକ ସମସ୍ତେ ମିଶିକିରି ଥାଆନ୍ତି, 60 ଜଣ ଖଣ୍ଡେ ଥାଆନ୍ତି। କଦଳୀ ତାଙ୍କୁ ଅଧା ଖୋଇଦେବେ, ଅଧା କଦଳୀ ଇଏ ଖାଇବେ। ମୁଁ ସବୁ ଏ ଜିନିଷର ବିରୋଧୀ। କାହିଁକି ମୁଁ ବିରୋଧୀ? ମୁଁ କାହା ଅଇଁଠା ଖାଏ ନା। ଏମିତିକି ମୋ ପୁଅ, ଭାଇ, ବନ୍ଧୁ, କୁଟୁମ୍ବ କି ମୋ ସାଙ୍ଗରେ କି ମୋର ଛୋଟ ନାତି ହଉ କି ପୁଅ ହଉ, ମୋ ସାଙ୍ଗରେ କେହି ଖାଆନ୍ତି ନାହିଁ। ଯାହାର ଯୋଉ ଗୋଟେ ଆଚରଣ ରହିଆସିଛି, ଆଉ କ'ଣ କରାଯିବ? ମୋର ସେଟା ହୁଏତ ଆପଣମାନଙ୍କ ପାଇଁ ଦୁର୍ଗୁଣ ହେଇପାରେ, କିନ୍ତୁ ମୁଁ ମୋର ପେଷ୍ଟି ମତରେ ଅଛି, ଆଉ ମୁଁ ଭାବୁଛି ସେଇଟା ମୋର ସୁଗୁଣ। ଆଉ ଏମିତି ହବା ଭିତରେ ଆଉ ସେ ତ କଦଳୀ ଖାଇସାରିଲେଣି ନା, କିଛି କଦଳୀ ଟିକେ ତାଙ୍କ ଦାନ୍ତରେ ମାରିଦେବେ, ଆଣି ଖାଇବେ, ମାନେ ପ୍ରଭୁଙ୍କ ଭୋଗ ହେଲା। ଆଜ୍ଞା ସବୁ ସରିଲା। ମୁଁ ସେତେବେଳେ ଭୋକ ମୁଁ ସମ୍ଭାଳି ପାରେ ନା, ଆମର ବି ଅଭାବ ଅନାଟନ କରୁନା, ଖାଇବାକୁ ସଫିସିଏଣ୍ଟ ହୁଏ ନା, ଭୋକ ସମ୍ଭାଳି ପାରେ ନା। ଅରୁଆ ଡାଲମା ହବ ମାନେ ଯାହାହେଲେ ସତ୍ସଙ୍ଗକୁ ଜଣେ ଡାକିକିରି ନେଇଛନ୍ତି, ଅରୁଆ ଡାଲମା ଆଜ୍ଞା ହେଇଯାଇଛି, ଅରୁଆ ଡାଲମା ହେଇଯାଇଛି। ଆମେ ବସିଯାଇଛୁ 30 ଜଣ ଖଣ୍ଡେ ଲୋକ, କାହିଁକିନା ଆଉ ସେଠି ଗାଁରେ ଦୋକାନ ନାହିଁ କି ହୋଟେଲ ନାହିଁ। ଏବେ ସିନା ଆପଣଙ୍କର ଆଭେଲେବୁଲ୍ ସବୁଆଡ଼େ ସବୁ ଖାଇବା ଜିନିଷ ଭଲ ମନ୍ଦ ଦୋକାନ ହେଇଗଲା। ବସିଯାଇଛୁ। ଆଉ ବସିଯିବା ଭିତରେ ମୁଁ ବସିଛି ଗୋଟେ ମୁଣ୍ଡରେ, ମୋ କରକୁ ଆଉ ସବୁ ଏମିତି ବସିଛନ୍ତି। ବସିଯିବା ଭିତରେ ମତେ ଭୋକ ମାନେ ମୋର ପଞ୍ଚମରେ ପୁରା ମାନେ ମୋ ଉଦର ଏମିତି ଜଳିଲାଣି ଯେ ମାନେ ଆଉ ଜାଣିବେ 10 ମିନିଟ୍ ବନ୍ଦ ହେଇଗଲେ ମୋ ପ୍ରାଣ ଛାଡ଼ିଯିବ। ସେଟା ଅନୁଭବ କଥା, ମୁଁ ଅନୁଭବ କରୁଛି ନା ଆଜ୍ଞା। ଖାଇବାଟା ଆରମ୍ଭ ହବ, ଯିଏ ବସିଛି ଘରେ କହିବେ ନା ଆରମ୍ଭ କର, ଆରମ୍ଭ ମୋରି ମୁଣ୍ଡରୁ ହବ। ଧର ମୋ କରେ ଯିଏ ବସିଛନ୍ତି ଆରମ୍ଭ କର କହିଦେଲେ, ଖାଇଛି। ଆଉ ମୁଁ ଯେତେବେଳେ ଆଜ୍ଞା ଖାଇଛି, ମାନେ ପଞ୍ଚମରେ ଭୋକ ଜାଣୁଥିବେ, ରଙ୍କ ଶଙ୍କ ହେଇକିରି ଖାଉଛି, ମାନେ କେମିତି ଆଗେ 2-4 ଘଣ୍ଟା ପଳଉ ପେଟକୁ। ଖାଇଛି, ଖାଇବା ଭିତରେ ଗୋଟେ କଡ଼ମଡ଼ ଲାଗିଲା ମୋ ପାଟିକି। କଡ଼ମଡ଼ ଯେତେବେଳେ ଲାଗିଲା, ବୋଲେ କ'ଣ ଟିକେ ନା ମୋତେ ଭୋକ ଅଛି ନା, କିନ୍ତୁ ସେଇଟା ହେଉଛି ଆପଣଙ୍କର ଗୋଟେ କଲିକତରା। ମୁଁ ଭାବିଛି ଅଦା, କାରଣ ଅଦା ଖଣ୍ଡ ଖଣ୍ଡି ଅଦା ବି ପଡ଼େ ସେଠି, ତ ରସୁଣ ପିଆଜ ପଡ଼ିନାହିଁ ନା, ଖଣ୍ଡି ଖଣ୍ଡି ଅଦା ପଡ଼ିଥିବ ଆଜ୍ଞା। ମୁଁ ତାକୁ କ'ଣ କଲି, ଏମିତି ବାହାର କଲି। ବାହାର କରିକିରି ଦେଖିଲା ବେଳକୁ ଆପଣଙ୍କର ଇଏ ଝିଣ୍ଟିକାଟାର ଇଏ ସରି କଲିକତାଟାର ରୂପଟା ଅଲଗା। ସେ ବି ମାନେ ଅଦାର ବାସ୍ନା, ଆଉ ଆକୁ ମୁଁ ଚୋବେଇ ଦେଇଛି, ଆ ବାସ୍ନା ଜାଣୁଥିବେ ଆଉ କଣ। ମୁଁ ତାକୁ ଦେଖିଲି, ଦେଖିକିରି କ'ଣ କଲି, ପାଣି ଦେଇନାହାନ୍ତି, ଜଷ୍ଟ ସାଙ୍ଗେ ସାଙ୍ଗେ ପ୍ରସାଦ ଦେବା ଆରମ୍ଭ ହେଇଛି। ମୁଁ ତାକୁ କାଢ଼ିଲି, କାଢ଼ିକିରି କ'ଣ କଲି, ସାଙ୍ଗେ ସାଙ୍ଗେ ଆପଣଙ୍କର ତଳେ ପକେଇନି, ଆଉ କିଛି ଅନ୍ନ ପାଟିରେ ପୂରେଇ ଏମିତି ଏମିତି ଏକର ସେକର କରି ପକେଇନି। ମୁଁ ସେଠି କ'ଣ କଲି, ମୁଁ ଆଉ କାହାକୁ କିଛି କହିଲି ନାହିଁ। ମୁଁ ଯଦି କହିଥାନ୍ତି, ମୁଁ ବି ମୋତେ ତ ଭୋକ ଅଛି ନା, ମୋତେ ଭୋକ ଅଛି ମାନେ ମୁଁ ଆପଣଙ୍କର ସେ ପାଟିରେ ଆଉ ଟିକେ ଅନ୍ନ ପୂରେଇକିରି କାଢ଼ିଦେନି, ଗୋଡ଼ି ବୋଲି କହିକିରି କାଢ଼ିନି, କିନ୍ତୁ କାହାକୁ କହିଲି ନାହିଁ ଯେ କଲିକତାରା। ସେ କଲିକତାରା ନିଶ୍ଚିନ୍ତ ଡାଲମାରେ ପଡ଼ିଥିଲା, ଡାଲମା ଦେହରୁ ବାହାରିଛି, ନହେଲେ ଅନ୍ନରେ ପଡ଼ିଥିବ। ସେଠି ମୋତେ କ'ଣ କରିବାକୁ ପଡ଼ିଲା ନା, ମୁଁ ବି ସତଟା କହିଲି ନାହିଁ। ମୁଁ ଯଦି ସତଟା କହିଦେମି, 1 1:30 ରାତି ହେଲାଣି, ମୋତେ ଯେମିତି ଭୋକ ହେଉଛି, ସମସ୍ତଙ୍କୁ ସେଇଭଳିଆ ଭୋକିଲା ଥିବ, ସମସ୍ତେ ଯଦି ଉପାସ ରହିବେ, ପଡ଼ିଛି ଘୃଣା ଭାବ ଆସିବ, ତାହେଲେ ଜିନିଷଟା କ'ଣ ହବ, ଯେଉଁଟାକି ଆପଣଙ୍କର ମୋତେ ସେଠି ଚାପି ଦେବାକୁ ପଡ଼ିଲା। ଏମିତି ଆମର ଯେଉଁ କୁହନ୍ତି ମାନେ ବାଟ, ଗଳି ବାଟ, ଗଳି ବାଟ ଦେଇକିରି ଖସିବାକୁ ପଡ଼ିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।